ବିପଦ ସଙ୍କୁଳ ଅବସ୍ଥାରେ ରଣଶଙ୍ଖ ବାଙ୍କୀ କଟକ ମୁଖ୍ୟ ରାସ୍ତା। 1919 ମସିହାରେ ମହାନଦୀ ଉପରେ ନିର୍ମିତ ବ୍ରିଟିଶ ଅମଳର ଲୁହା ପୋଲଟି 2008 ମସିହାରେ ସମ୍ପୂର୍ଣ୍ଣ ଭାସି ଯାଇଥିବା ସମୟରେ ଏଠାରେ ତିଆରି କରାଯାଇଥିଲା ନୂଆ ସେତୁ। କିନ୍ତୁ ଏହାର ରକ୍ଷଣାବେକ୍ଷଣ ଅଭାବରୁ ଏବେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଛି। ଧୀରେ ଧୀରେ ଏ ସେତୁର ପାର୍ଶ୍ୱରେ ଥିବା ସହଯୋଗୀ କାନ୍ଥରୁ ଏବେ ମାଟି ଅତଡ଼ା ଖସିବାକୁ ଲାଗିଲାଣି। ଫଳରେ ଆଖପାଖ ଅଞ୍ଚଳର ଲୋକମାନେ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। ଏଥିପ୍ରତି ପ୍ରଶାସନ ସ୍ୱତନ୍ତ୍ର ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହୋଇଛି।